ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ମହିଳା ମୃତ। କେନ୍ଦୁଝର ତେଲକୋଇ ଟାଙ୍ଗିରି ଗାଁରେ ଅଭାବନୀୟ ଘଟଣା। ଶାଶୁ ବୋହୂ ସହିତ ଅନ୍ୟ ଜଣେ ମହିଳା ମୃତ। ଛେଳି ଚରାଇବାକୁ ଯାଇ ଫେରିବା ବେଳେ ଅଘଟଣ। ଯୁବବର୍ଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। ରୋଜଗାର ମେଳାର ଶୁଭାରମ୍ଭ କଲେ ମୋଦି। ପ୍ରଥମ ଦଫାରେ 75,000 ନିଯୁକ୍ତି। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଦେଶର ବିଭିନ୍ନ ସ୍ଥାନରେ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଗିରଫ ମାମଲା। ଏବେ ଝାରପଡ଼ା ଜେଲ୍ ଭିତରେ ପତି ପତ୍ନୀଙ୍କ ହେବ ଦେଖା ସାକ୍ଷାତ। ଜେଲ୍ ମାନୁଆଲ ଅନୁଯାୟୀ ସପ୍ତାହରେ ଗୋଟିଏ ଦିନ ହେବ ଦେଖା। ପରିବାର ଲୋକଙ୍କ ପାଇଁ 15 ମିନିଟ୍ ସାକ୍ଷାତ ବ୍ୟବସ୍ଥା। ସଜେଇ ହୋଇଛି ରାମ ଜନ୍ମଭୂମି ଅଯୋଧ୍ୟା। ରଙ୍ଗ ବେରଙ୍ଗ ଆଲୋକମାଳା ସହ ସାଜସଜ୍ଜାରେ ଝଟକୁଛି ରାମନଗରୀ। ଦୀପୋତ୍ସବରେ ଜଳିବ 15 ଲକ୍ଷରୁ ଅଧିକ ଦୀପ। କାଲି ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଧନତେରସ। ଏଥର 2 ଦିନ ଅର୍ଥାତ୍ ଆଜି ଆଉ କାଲି ପାଳନ କରାଯିବ ଧନତେରସ। ସୁନା କିଣିବାକୁ ଜୁଏଲର୍ସରେ ଜମିଲାଣି ଭିଡ଼। ସନ୍ଧ୍ୟାରେ ଧନ୍ୱନ୍ତରୀ ପୂଜା ଓ ଯମ ଦୀପଦାନ।